ସନ୍ଦେହ ଘେରରେ ମହିଳାଙ୍କ ମୃତ୍ୟୁ। ବାପଘର ଲୋକଙ୍କ ଅଭିଯୋଗ, ଝିଅକୁ ମାରିଦେଇଛନ୍ତି ଶାଶୁଘର ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଆଦିପୁରା ଗାଁର ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ମହିଳା ଜଣକ ଆଦିପୁରା ଗାଁର ବନିତା ବେହେରା। ବନିତାଙ୍କୁ ଶାଶୁଘର ଲୋକେ ମାରିଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମହିଳାଙ୍କ ବାପଘର ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁରେ। ସେ 6 ବର୍ଷ ତଳେ ସତ୍ୟରଞ୍ଜନ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ସତ୍ୟରଞ୍ଜନ ଏକ ଘରୋଇ ସଂସ୍ଥା ଢେଙ୍କାନାଳରେ ଚାକିରି କରନ୍ତି। ତାଙ୍କ ଛୁଆର ପାଠ ପଢ଼ାକୁ ନେଇ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ବନିତା ଆତ୍ମହତ୍ୟା କରିଥିବା ସ୍ୱାମୀ ପ୍ରକାଶ କରିଛନ୍ତି। ତାଙ୍କର ଏକ 6 ବର୍ଷର କନ୍ୟା ସନ୍ତାନ ଅଛି, ଯାହାକୁ ନେଇ ଘଟଣାସ୍ଥଳରେ ସୁରପ୍ରତାପପୁର ଫାଣ୍ଡି ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ମୃତଦେହକୁ ଜବତ କରିଛି। ତଦନ୍ତ ପରେ ସମସ୍ତ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ମରିଯାଇଛି ବୋଲି ରାତି 2ଟାରେ ମୋତେ, 2ଟା 2:30ରେ ମୋତେ ଫୋନ୍ କଲେ। ଫୋନ୍ କଲେ ଯେ ମୁଁ ଆସିକି ଦେଖିଲି ଯେ ମୋ ଝିଅକୁ ମାରି ଦେଇଛନ୍ତି, ପକାଇ ଦେଇଛନ୍ତି। ଆଉ ମୁଁ ଯାହା ଅନୁଭବ କରୁଛି, ତା ଦିଅର ତା ଶାଶୁମାନେ ମାରି ଦେଇଛନ୍ତି। ଆଉ
ତା ଶାଶୁ, ନଣନ୍ଦ, ଦିଅରମାନେ ତାକୁ ଟର୍ଚର କରନ୍ତି। ତାକୁ ମାରିଦେଇକି, ଆମେ ଅଭିଯୋଗ କରୁଛୁ, ମାରିଦେଇକି ତାକୁ ମିଛରେ ରସି ଲଗାଇବାକୁ କହୁଛନ୍ତି। ଆଉ ରସି ଲଗେଇକି ଆତ୍ମହତ୍ୟା କରିଛି ବୋଲି କହୁଛନ୍ତି। ଆଉ ଆମେ ଅଭିଯୋଗ କରୁଛୁ, ଆଉ ଆମେ ନ୍ୟାୟ ପାଇବାକୁ ଚାହୁଁଛୁ। ଆଉ
କାଲି ତ ଝିଅର ପଢ଼ାକୁ ନେଇକି ଟିକେ ଡିଷ୍ଟର୍ବାନ୍ସ ହେଲା ବୋଉର ତାର। ତାପରେ ସେ କାନ୍ଦିକି ମୋତେ କହିଲା, ନାଇଁ ବୋଉ ହେରିକା ଏମିତି ରୋକାଟୋକା କରୁଛନ୍ତି, ଆଉ ଝିଅକୁ ମୁଁ ପଢ଼େଇ ପାରୁନି ଠିକ୍ରେ କି କିଛି କରେଇ ପାରୁନି, ଯେତେବେଳେ ଯାହା କହିଲେ ସେମାନେ ରୋକୁଛନ୍ତି ଟୋକୁଛନ୍ତି, ଆଉ ଟିକେ କ'ଣ ବୋଉ ହେରିକାଙ୍କୁ ବୁଝାବୁଝି କରନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ତୁ କାଲି ଯାଇ ଅପେକ୍ଷା କର, ମୁଁ କାଲି ସକାଳୁ ଯାଇକି ପହଞ୍ଚିବି, ଯାହା କଥାବାର୍ତ୍ତା ହେବା। ତା ଭିତରେ ବି ଭାଇ ଫୋନ୍ କରିଥିଲା କ'ଣ ଯେ ସେ କହିଲେ ଯେ ଭାଇ କୁଆଡ଼େ ତାଙ୍କୁ କିଛି କହିଛନ୍ତି। ଯେହେତୁ କହିଛନ୍ତି, ମୁଁ କହିଲି ହଉ ଠିକ୍ ଅଛି, ତୁମେ କାନ୍ଦିବା ଦରକାର ନାହିଁ, ମୁଁ କାଲି ସକାଳୁ ଯାଇ ପହଞ୍ଚୁଛି, ତ ଏମିତିରେ କହିଛି ପହଞ୍ଚିବି, ରବିବାର ଅଛି, ଛୁଟି ଅଛି, କାଲି ସକାଳୁ ଯାଇ ପହଞ୍ଚିବି। କ'ଣ ହେଇଛି ଭାଇଙ୍କ ସହିତ ଆଉ ବୋଉଙ୍କ ସହିତ କଥା ହେବା, କ'ଣ ନେବା କଥା ଯିବା, ନହେଲେ ଆମେ ଢେଙ୍କାନାଳକୁ ଯେମିତି ଯାଇକି ରହୁଥିଲେ ଆମେ ଢେଙ୍କାନାଳ ଯାଇ ରହିବା, ବାସ୍ ଏତିକି କଥା। ସିଏ କହିଲେ ଠିକ୍ ଅଛି, ମୁଁ ଶୋଉଛି, ଝିଅର କାଲି ସକାଳୁ ଟ୍ୟୁସନ୍ ଅଛି ରବିବାରେ, ଆଉ ମୁଁ ଶୀଘ୍ର ଉଠିବି। ମୁଁ କହିଲି ଠିକ୍ ଅଛି, ତୁ ଶୋ, ମୁଁ କାଲି ସକାଳୁ ଯାଇ ପହଞ୍ଚିବି। ଏତିକି କଥାରେ ସାର୍ ଶୋଇଛନ୍ତି ସିଏ। ମୁଁ ମୋର ଶୋଇଲି। ମୋତେ 1:30 ବେଳକୁ ଖବର ଆସିଲା ଯେ ଫାଶୀ ଦେଇ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।